ଗରିବ_ସେବା_ସଦନ ପକ୍ଷରୁ ପଣ୍ଡାପଡା, ସୁନା ଟାଙ୍ଗିରୀ ଓ ବଳଭଦ୍ରପୁରରେ କମ୍ବଳ ବଣ୍ଟନ। ଘଟଗାଁ ବ୍ଲକ ଜନଜାତି ବହୁଳ ପଣ୍ଡାପଡା, ସୁନା ଟାଙ୍ଗିରୀ, ବଳଭଦ୍ରପୁର ସମେତ ତିନି ଗୋଟି ପଞ୍ଚାୟତର 60 ଜଣ ଅସହାୟ ନିଷ୍ପେଷିତ ଗରିବ ଲୋକଙ୍କୁ ଗରିବ_ସେବା_ସଦନ ଶାଳପଡ଼ାର ପ୍ରତିଷ୍ଠାତା ସଭାପତି ଡକ୍ଟର ଶମ୍ଭୁନାଥ ରାଉତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଓ ସେହି ଅଞ୍ଚଳର ବରିଷ୍ଠ ସମାଜସେବୀମାନଙ୍କ ଉପସ୍ଥିତିରେ କମ୍ବଳ ବଣ୍ଟନ କରାଯାଇଛି। ପ୍ରକାଶ ଥାଉ କି, ଚଳିତ ବର୍ଷ କେନ୍ଦୁଝର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଗରିବ_ସେବା_ସଦନ ତରଫରୁ 1000 ଉର୍ଦ୍ଧ୍ୱ ଗରିବ, ଦିବ୍ୟାଙ୍ଗ, ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କୁ କମ୍ବଳ ବଣ୍ଟନ କରାଗଲାଣି। ସେହି କ୍ରମରେ ଉପରୋକ୍ତ ପଞ୍ଚାୟତମାନଙ୍କରେ ପ୍ରକୃତ ହିତାଧିକାରୀମାନଙ୍କୁ ଚିହ୍ନଟ କରାଯାଇ ସେବା କାର୍ଯ୍ୟକ୍ରମକୁ ଅବ୍ୟାହତ ରଖାଯାଇଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଅଞ୍ଚଳରୁ ସମାଜସେବୀ ଯଥା ଦେବେନ୍ଦ୍ର କୁମାର ନାୟକ, ମନୋରଞ୍ଜନ ମହାନ୍ତି, ବାବନ ଭୂୟାଁ, ପୁଷ୍ପଲତା ମହାନ୍ତି, ପାର୍ବତୀ ବାରିକ, ଦୟାନିଧି ବାରିକ, ଅମିତ ପ୍ରସାଦ, ରବୀନ୍ଦ୍ର ମହାନ୍ତି, ଯଦୁମଣି ପାତ୍ର, ବିଜୁ କିଷାନ, ଝାଡ଼େଶ୍ୱର ସାହୁ, ତରଣୀ ଜେନା, ବ୍ରଜେନ୍ଦ୍ର ରଣା, ପଦ୍ମନାଭ ବାରିକ, ପ୍ରଦୀପ ସାହୁ, ମାନସ ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ରହି କମ୍ବଳ ବଣ୍ଟନ କରିଥିଲେ। Bureau report, KD news Odia.